କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିଲାମାନେ, ତୁମମାନଙ୍କ ଆଗରେ ମୁଁ ଗୋଟିଏ ପ୍ରାର୍ଥନାର ସ୍ତବ ଗାନ କଲି, ଯାହାକି ତୁମେମାନେ ବର୍ଣ୍ଣବୋଧରେ ପଢ଼ିଲା ବେଳେ ଏଇ ସ୍ତବଟି ପଢ଼ିଥିବ। ଏ ସ୍ତବରେ କବି କ'ଣ କହିଛନ୍ତି ଯେ ହେ ଈଶ୍ୱର, ତୁମେ କି ବିରାଟ ସଂସାର, ବିଶାଳ ସଂସାର ଗଢ଼ିଛ। ଯେଉଁ ବିଶାଳ ସଂସାର ସୌନ୍ଦର୍ଯ୍ୟମୟ, ପ୍ରତିଟି କ୍ଷେତ୍ରରେ ଆପଣ ସୁନ୍ଦରତା ଭରି ଦେଇଛନ୍ତି। କାହିଁ କେଡ଼େ ବଡ଼ ବଡ଼ ଜିନିଷ ଆପଣ ସୃଷ୍ଟି କରିଛନ୍ତି ତ କାହିଁ କେତେ କ୍ଷୁଦ୍ର ଛୋଟ ଛୋଟ ଜିନିଷ ମଧ୍ୟ ତିଆରି କରିଛନ୍ତି। ଆମେ ଦେଖୁଛେ ଜୀବ ଭିତରେ କ୍ଷୁଦ୍ର ପିମ୍ପୁଡ଼ି ବା ଆମର ଶରୀରର ମଳରେ ଥିବା କ୍ଷୁଦ୍ର ଦଶି ପୋକ ଠାରୁ ଆରମ୍ଭ କରି ବିରାଟକାୟ ପ୍ରାଣୀ ହାତୀ, ଅଜଗର, ବୋଡ଼ା ସାପ, ଜିରାଫ, ଜେବ୍ରା, କାହିଁ କେଡ଼େ କେଡ଼େ ବଡ଼ ବଡ଼ ବିରାଟ ପ୍ରାଣୀ ମଧ୍ୟ ହେଇ ଭଗବାନ ତିଆରି କରିଛନ୍ତି ତ କାହିଁ କ୍ଷୁଦ୍ର କ୍ଷୁଦ୍ର ଜନ୍ଦା ପିମ୍ପୁଡ଼ି ମଧ୍ୟ ଛୋଟ ଛୋଟ ଜୀବଙ୍କୁ ତିଆରି କରିଛନ୍ତି। ସେମିତି କ୍ଷୁଦ୍ର ଗଛ ଭିତରେ, ତୃଣ ଭିତରେ ଲାଜକୁଳି ଲଟା ଠାରୁ ଆରମ୍ଭ କରି ଗଙ୍ଗଶିଉଳି ଫୁଲ ଠାରୁ ଆରମ୍ଭ କରି କାହିଁ ବଡ଼ ବଡ଼ ଫୁଲ, କଇଁ, ପଦ୍ମ, ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ସୃଷ୍ଟି କରିଛନ୍ତି। ସେମିତି କ୍ଷୁଦ୍ର ତରୁଠାରୁ ଆରମ୍ଭ କରି ବିରାଟ ବିରାଟ ଗଛ, ବରଗଛ, ତେନ୍ତୁଳି ଗଛ, ଅଶ୍ୱତ୍ଥ ଗଛ, ଯାହାକି ପ୍ରାୟ 200-300 ବର୍ଷ ଧରି ବଞ୍ଚେ। ତେଣୁ ଭଗବାନ ସେ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱକର୍ତ୍ତା, ମଙ୍ଗଳମୟର ଠାକୁର। କଥାରେ କୁହାଯାଏ ଯେ ଈଶ୍ୱରଙ୍କ ସୃଷ୍ଟି, ଭଗବାନଙ୍କ ସୃଷ୍ଟି ସବୁବେଳେ ମଙ୍ଗଳମୟ। ସେ ଯାହା ବି ସୃଷ୍ଟି କରନ୍ତି, ଯାହା ବି କରନ୍ତି, ତାହା ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଭଗବାନ ବହୁତ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଜିନିଷ ତିଆରି କରିଛନ୍ତି। ଏ କ୍ଷୁଦ୍ର କ୍ଷୁଦ୍ର ଜିନିଷରେ ମହକ ଭରି ରହିଛି। ସେଥିପାଇଁ ତ ଆମେ ଚତୁର୍ଥ ଶ୍ରେଣୀରେ କବି ବଟକୃଷ୍ଣ ସ୍ୱାଇଁଙ୍କର ଗୋଟିଏ କବିତା ପଢ଼ିଥିଲେ, କରିଦିଅ ମୋତେ ସାଇଁ, ହେ ପ୍ରଭୁ ମୋତେ ବଡ଼ ଜିନିଷ ନ କର ପଛକେ ମୋତେ ଛୋଟ ଜିନିଷ କରିଦିଅ। ସେଇଭଳି ଗୋଟିଏ କ୍ଷୁଦ୍ର ଜିନିଷ ଭଗବାନ ତିଆରି କରିଛନ୍ତି। ସେ କ୍ଷୁଦ୍ର ଜିନିଷଟି ସବୁବେଳେ ସମସ୍ତଙ୍କର ଉପକାରରେ ଆସୁଛି, ଠାକୁରଙ୍କର ଉପକାରରେ ମଧ୍ୟ ଆସୁଛି। ଆଜି ସେଇଭଳିଆ ଗୋଟେ କ୍ଷୁଦ୍ର ଜିନିଷ ଉପରେ କବିତାଟିଏ ପଢ଼ିବା। କବିତାର ନାଁ ହେଲା ଫୁଲ। କବିତାର ନାଁ କ'ଣ? ଫୁଲ। ଏହାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କିଏ ସେ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କବିତାର ନାଁ କ'ଣ? ଫୁଲ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ତାହେଲେ କବି କ'ଣ କହିଛନ୍ତି ପ୍ରଥମ ପଦରେ? ଯେ ସେ ଫୁଲଟିଏ ହୋଇଯାଇଛନ୍ତି। କବି କ'ଣ ହୋଇଯାଇଛନ୍ତି? ଫୁଲଟିଏ ହୋଇଯାଇଛନ୍ତି। ଫୁଲଟିଏ ହୋଇ ସେ କହୁଛନ୍ତି ଯେ ମୋ ବାସ ଗଛରେ ଲଟା ବୁଦାରେ। ଅର୍ଥାତ ମୁଁ କେଉଁଠି ରହୁଛି? ମୋର ବାସସ୍ଥାନ କେଉଁଠି? ନା ମୁଁ ଗଛରେ ରହୁଛି, ଲଟାରେ ରହୁଛି, ବୁଦାରେ ବି ରହୁଛି। କାରଣ ଆମେ କେତେକ ଫୁଲ ଗଛ ଦେଖୁଛେ, ସେ ସିଧା ହେଇକି ଫୁଲ ଗଛଟି ହୋଇଛି। ଆଉ କେତେକ ଫୁଲ ଗଛ ଦେଖୁଛେ, ସେ ଲଟା ଭଳିଆ ମାଡ଼ି ମାଡ଼ି ଯାଇଛି, ସେଇଥିରେ ବି ଫୁଲ ହେଉଛି। ଆଉ କେତେକ ଦେଖୁଛେ ଛୋଟ ଛୋଟ ଫୁଲ ଗଛ, ଯେଉଁଟାକି ବୁଦା ବୁଦାଳିରେ ରହିକିରି ସେ ଫୁଲ ପ୍ରଦାନ କରୁଛି। ତେଣୁ ଫୁଲ କହୁଛି ଯେ ମୋର ବାସ କେଉଁଠି? ଗଛରେ, ଲଟାରେ, ବୁଦାରେ, ପୁଣି ଶାଗ ଶିଉଳିରେ, ଘାସ ହୁଡ଼ାରେ। ଶାଗର ବି କ୍ଷୁଦ୍ର କ୍ଷୁଦ୍ର ଫୁଲ ଅଛି, ଶିଉଳିର ମଧ୍ୟ। ଯେତେବେଳେ ଆମେ ପୋଖରୀ ଯାଉଛେ, ନଦୀ ଯାଉଛେ, ବର୍ଷା ଦିନେ ଶିଉଳି ଦେଖୁଛେ ପଥର ସନ୍ଧିରେ, ସେଇ ପଥର ସନ୍ଧିରେ ଥିବା ଶିଉଳିରେ ମଧ୍ୟ ଅତି ଟୁଇଁ ଟୁଇଁ ଫୁଲ ମଧ୍ୟ ଦେଖୁଛେ। ପୁଣି ଘାସ ଫୁଲ ଦେଖୁଛେ, କ'ଣ ଘାସ ଗଛରେ ମଧ୍ୟ ଫୁଲ ଦେଖୁଛେ। ତେଣୁ ଗଛ ଯେମିତି କ୍ଷୁଦ୍ର, ଫୁଲ ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ଗଛରେ ଫୁଟି ସେ କ୍ଷୁଦ୍ର କ୍ଷୁଦ୍ରଠୁ ଆରମ୍ଭ କରି ବଡ଼ ଫୁଲ ପର୍ଯ୍ୟନ୍ତ ଫୁଟୁଛି। ବା ତାର ବାସ ଗଛରେ ହେଇପାରେ, ଲଟାରେ ହେଇପାରେ, ବୁଦାରେ ହେଇପାରେ, ଶାଗରେ ହେଇପାରେ, ଶିଉଳିରେ ହେଇପାରେ ବା ଘାସ ହୁଡ଼ାରେ ମଧ୍ୟ ହୋଇପାରେ। ପୁଣି ଫୁଲ କହୁଛି, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। କନ୍ଦର ବୋଲେ ଗୁମ୍ଫା, କୂଳ ବୋଲେ ନଦୀ କୂଳ, ପୋଖରୀ କୂଳ, ସମୁଦ୍ର କୂଳ ଇତ୍ୟାଦି ହେଉଛି କୂଳ, ଅର୍ଥାତ ସେଇ ଅଞ୍ଚଳର ପାଖାପାଖି ଅଞ୍ଚଳ। ଫୁଲ କହୁଛି ଯେ ମୁଁ କେତେବେଳେ ପର୍ବତରେ ତ ଅଛି, କେତେବେଳେ ଜଳରେ ଅଛି, କେତେବେଳେ ସ୍ଥଳରେ ବି ଅଛି। କାରଣ ଆମେ ଜାଣିଛେ ଜଳରେ କେଉଁ କେଉଁ ଫୁଲ ହେଉଛି? ପଦ୍ମ ଫୁଲ ହେଉଛି, କଇଁ ଫୁଲ ହେଉଛି, ଆଉ ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ଫୁଲ ମଧ୍ୟ ଜଳଚର ଗଛରେ ବି ଦେଖାଯାଉଛି, ଯେଉଁଟାକି ଆମେ ସମସ୍ତେ ଜାଣିପାରୁନେ, କହିପାରୁନେ। ପୁଣି ବନରେ ମଧ୍ୟ ନାନା ଗଛରେ ମୁଁ ଫୁଲ ଫୁଟୁଛି। ଉପବନ କହିଲେ ବନକୁ ଲାଗିଥିବା ସେଇ ବୁଦୁବୁଦିଆ ଜଙ୍ଗଲରେ ମଧ୍ୟ ମୁଁ ବିଭିନ୍ନ ଗଛରେ ଫୁଲ ଫୁଟୁଛି। ପୁଣି ବିଭିନ୍ନ ନଦୀ କୂଳ, ପୋଖରୀ କୂଳ, ସମୁଦ୍ର କୂଳରେ ମଧ୍ୟ ଫୁଲ ଫୁଟୁଛି। ତା ସହିତ କନ୍ଦରେ, ଗୁମ୍ଫାରେ ମଧ୍ୟ ଗଛଟିଏ ଥାଇ ସେଇ ଗଛରେ ମୁଁ ଫୁଲ ରୂପେ ଫୁଟି ସମସ୍ତଙ୍କର ଶୋଭା ବଢ଼ାଉଛି। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ପୁଣି ଫୁଲ କ'ଣ କହୁଛି? ମୁଁ କୁଞ୍ଜରେ ଥାଏ। କେଉଁଠି ଥାଏ? କୁଞ୍ଜରେ। କୁଞ୍ଜ ବୋଲେ କ'ଣ ନା ଫୁଲ ବଗିଚାରେ ଲଟାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜା ଯାଇଥିବା ସ୍ଥାନକୁ କୁହାଯାଏ କୁଞ୍ଜ। କୁଞ୍ଜ ବୋଲେ କ'ଣ? ଯଦି ଗୋଟିଏ ଫୁଲ ବଗିଚା ଆମେ ଦେଖିବା, ସେଇ ଫୁଲ ବଗିଚାରେ ଲଟାଳିଆ, ଯେଉଁଟା କହୁଥିଲି କେତେକ ଫୁଲ ଗଛ ଲଟା ଭଳିଆ ବି ମାଡ଼ିଥାନ୍ତି, ସେଇ ଲଟାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ଏମିତି କ'ଣ କରନ୍ତି? ସଜାଇ ଦିଅନ୍ତି। ବିଭିନ୍ନ ଆକାରର, ବିଭିନ୍ନ ଆକୃତିର, ବିଭିନ୍ନ ତୋରଣର ସେଇ କୁଞ୍ଜରେ ମଧ୍ୟ ମୁଁ ଫୁଟିଥାଏ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ତେଣୁ ମୁଁ କେଉଁ ଫୁଲ ସଞ୍ଜବେଳେ ଫୁଟୁଛି ତ କେଉଁ ଫୁଲ ସକାଳେ ବି ଫୁଟୁଛି, କିଏ ଦ୍ୱିପହରେ ଫୁଟୁଛି। ଆମେ ଜାଣୁଛେ ସୂର୍ଯ୍ୟ ଉଦୟ ହେଲେ ବା ସୂର୍ଯ୍ୟ ଉଦୟ ହେଲେ କିଏ ଫୁଟିବ? ପଦ୍ମ ଫୁଲ। ସୂର୍ଯ୍ୟ ଉଇଁଗଲେ କଇଁ ଫୁଲ, ପୁଣି ସୂର୍ଯ୍ୟ ଉଇଁଗଲେ ଗଙ୍ଗଶିଉଳି ଫୁଲ ଫୁଟିବ। ଆଉ ସୂର୍ଯ୍ୟ ଯେଉଁ ଆଡ଼କୁ ମୁଖ କରିଥିବେ, ସୂର୍ଯ୍ୟମୁଖୀ ଫୁଲ ସେ ଆଡ଼କୁ ମୁଖ କରି କରି ସେ ସନ୍ଧ୍ୟାବେଳକୁ ଶେଷରେ ପଶ୍ଚିମ ଆଡ଼କୁ ଯାଇ ମଉଳିଯିବ। ତେଣୁ ଫୁଲର ଫୁଟିବା ସମୟ ବିଭିନ୍ନ ସମୟ ଅଛି। ସକାଳ ବି ଅଛି, ଦ୍ୱିପହର ବି ଅଛି, ସନ୍ଧ୍ୟା ବି ଅଛି। ମାତ୍ର ଫୁଲ, ସବୁ ଫୁଲର ଗୋଟିଏ ଗୁଣ, ଗୋଟିଏ ଭଲ ଗୁଣ ହେଲା ସମସ୍ତଙ୍କୁ ସେ ଆପଣାର କରିବା ଏବଂ ସମସ୍ତଙ୍କୁ ସେ ନିଜର ସୁବାସିତ ଗୁଣକୁ ପରଶିବ, ସମସ୍ତଙ୍କ ମନରେ ଖୁସି ଦେବ, ଆନନ୍ଦ ଦେବ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ, ମୋ ସୁନ୍ଦର ଅତ୍ୟନ୍ତ ନିର୍ମଳ, ଟିକିଏ ହେଲେ ବି ଗୋଳିଆ ନାହିଁ, ଅପରିଷ୍କାର ନାହିଁ। ଅର୍ଥାତ ଫୁଲ କହିବା କଥା, ତାରି ହୃଦୟରେ କାହା ପ୍ରତି ବିରାଗ ନାହିଁ, ବିରାସ ନାହିଁ, ମନରେ କାହାର ପ୍ରତି କୁଭାବନା ନାହିଁ, ହିଂସା ନାହିଁ, କପଟ ନାହିଁ, ସ୍ୱାର୍ଥ ନାହିଁ। ସେ କାହାକୁ ଦେଖି ଈର୍ଷା ପରାୟଣ ବି ହୁଏ ନାହିଁ। ସବୁବେଳେ ସେ ନିର୍ମଳ ଚିନ୍ତାଧାରାରେ ଗଛରେ ଫୁଟି ରହିଛି ଏବଂ ଗଛର ପତର ଉପରେ ବା ପତରର ଚତୁଃପାର୍ଶ୍ୱରେ ଥାଇ ସେ ଢଳ ଢଳ ଅବସ୍ଥାରେ ରହି ଗଛର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରୁଛି। କାରଣ ବିଭିନ୍ନ ଫୁଲର ରଙ୍ଗ ଭିନ୍ନ ଭିନ୍ନ, କିଏ ଧଳା ଫୁଲ ତ କିଏ ନାଲି, କିଏ ହଳଦିଆ, କିଏ କଳା, କିଏ ନୀଳବର୍ଣ୍ଣ, କୃଷ୍ଣବର୍ଣ୍ଣ, କିଏ ମଧ୍ୟ ଚମ୍ପା କଲର୍ର, ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ହୋଇ ଗଛକୁ ବା ସେଇ ବଗିଚାକୁ, ସେଇ ଉପବନକୁ ସେ ସୌନ୍ଦର୍ଯ୍ୟମୟ କରିଦେଉଛି, ସେ ସୁନ୍ଦରତାରେ ଭରି ଦେଉଛି। କିଏ ସେ? କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ଯୁବା, ଯୁବା ବୋଲେ ଯୁବକ ଯୁବତୀ, ଅର୍ଥାତ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ଆମେ କହୁ ଯୁବକ ଯୁବତୀ, ଯାହାକୁ କବି କହିଛନ୍ତି ଯୁବା। ବାଳକ ତୁମେମାନେ ସବୁ ଛୋଟ ପିଲା। ସ୍ଥବିର ବୁଢ଼ା ବୁଢ଼ୀ। ସ୍ଥବିର ବୋଲେ କ'ଣ? ବୁଢ଼ା ବୁଢ଼ୀ, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଆଉ ଠିକ୍ସେ ଚାଳନା କରିହେଉନାହିଁ, ତାଙ୍କୁ କହନ୍ତି କ'ଣ? ସ୍ଥବିର। ତେଣୁ ଫୁଲ କହୁଛି, ସେ ବାଳକ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ମୋତେ ଦେଖିବାକୁ ସମସ୍ତେ କହନ୍ତି, ଅଧୀର ହୁଅନ୍ତି ଏବଂ ମୋତେ ଦେଖିଲେ ଖୁସିରେ ତୋଳି ନିଅନ୍ତି। ଆମେ ଦେଖିଛେ, ଗୋଲାପ ଫୁଲଟିଏ ଦେଖିଲେ କାହାର ଇଚ୍ଛା ହୁଏନି ସେଇ ଗୋଲାପ ଫୁଲକୁ ଧରିବା ପାଇଁ? ସମସ୍ତଙ୍କର ଇଚ୍ଛା ହୁଏ। ତେଣୁ ଫୁଲ ନିଜ ପାଇଁ ଗର୍ବିତ ମନେ କରୁଛି ଯେ ତାକୁ ଦେଖିଲେ ସମସ୍ତେ କ'ଣ କରନ୍ତି? ଆଦରରେ ଟେକି ନିଅନ୍ତି। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ। ପୟର ବୋଲେ କ'ଣ? ପାଦ। କେହି ମୋତେ ପାଦରେ ଦଳି ଦିଅନ୍ତି ନାହିଁ, ବରଂ ଆଗ୍ରହରେ, ସ୍ନେହରେ, ସୋହାଗରେ ମୋତେ ଗଳାରେ ପିନ୍ଧାନ୍ତି କିମ୍ବା ମୁଣ୍ଡରେ ବି ଖୋସନ୍ତି। ଆମେ ଦେଖୁଛେ, ଯେତେବେଳେ ପୁଅ ଝିଅ ବାହା ହେଉଛନ୍ତି, ତାଙ୍କ ବେକରେ ପକାଇ ଦିଆଯାଉଛି ଫୁଲମାଳ। ନେତା ମନ୍ତ୍ରୀମାନେ ମଧ୍ୟ ଫୁଲମାଳ ଗଳାରେ ପକାଇ ଦେଉଛନ୍ତି। କେତେବେଳେ ଆମେ ମଧ୍ୟ କାନରେ ଫୁଲକୁ ଖୋସୁଛେ। ସ୍ତ୍ରୀ ଲୋକମାନେ ମଧ୍ୟ ତାଙ୍କ ଗଭାରେ, ଖୋସାରେ ମଧ୍ୟ ଜୁଇ ଜାଇ ବା ଆମର ରଜନୀଗନ୍ଧା ଫୁଲ ମଧ୍ୟ ଖୋସନ୍ତି ନାଇଁ? ତେଣୁ ସେ ଯୁବକ ହଉ, ଯୁବତୀ ହଉ, ପୁଲା ହଉ, ବୁଢ଼ା ହଉ, ସମସ୍ତେ ଫୁଲକୁ ଖୁସିରେ କ'ଣ କରନ୍ତି? ଆଦର କରନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଚଉଦିଗେ ବୋଲେ ଚାରି ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ମୋତେ ସମସ୍ତେ ପ୍ରଶଂସା କରନ୍ତି। ତେଣୁ ମୋର ବାସ୍ନା ଗୋଟିଏ ଦିଗକୁ ନଥାଏ। ଯେମିତି ପବନ ଚାରିଆଡ଼କୁ ବହୁଥାଏ, ପବନର ସେଇ ବହିବା ବେଳେ ମୋର ବାସ୍ନା ବି ପବନରେ ଚାରିଆଡ଼କୁ ମିଳାଇଯାଏ, ଚାରିଆଡ଼େ ସୁଗନ୍ଧ ଭରିଯାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲ ପୁଣି କହୁଛି ଯେ ଭଅଁର ଭ୍ରମର ଭ୍ରମରେ, ମାନେ ଭୁଲ ବଶତଃ ବୁଲି ବୁଲି ଆସି କାହା ପାଖରେ ପହଞ୍ଚେ? ମୋ ପାଖରେ ପହଞ୍ଚେ। କିଏ କହୁଛି? କିଏ ଭ୍ରମବଶତଃ ବୁଲି ବୁଲି ବାଟ ନ ପାଇ ଫୁଲ ପାଖରେ ପହଞ୍ଚେ? ଭଅଁର ବୁଲି ବୁଲି ଆସି ଫୁଲ ପାଖରେ ପହଞ୍ଚିଯାଏ। ପୁଣି ଫୁଲରୁ ଫୁଲ ରସ ସଂଗ୍ରହ କରେ, ଯାହା କୁହାଯାଏ ମଧୁରସ ବା ମଧୁର ରସ ବା ମହୁ। ପରବର୍ତ୍ତୀ ସମୟରେ ସେଇ ମହୁମାଛି, ଭଅଁର ଏମାନେ ନେଇ ମହୁ ଫେଣାରେ ମହୁ ସାଇତି ରଖନ୍ତି ଆମ ପାଇଁ, ଏ ମଣିଷ ଜାତି ପାଇଁ। ପୁଣି ଆଦରନ୍ତି ପଶୁ ପକ୍ଷୀ ସକଳ। ସେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ, ସମସ୍ତେ ଫୁଲକୁ ଆଦର କରନ୍ତି ନା ଅନାଦର କରନ୍ତି? ନା କିଏ ଫିଙ୍ଗି ଦିଅନ୍ତି? କୌଣସି ଫୁଲକୁ କେହି ଫିଙ୍ଗି ଦିଅନ୍ତି? ମୋ କାନ୍ତି ଦେଖିଲେ ଯୋଗିକ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି ଅର୍ଥାତ ମୋ ରୂପ, ମୋ ସୌନ୍ଦର୍ଯ୍ୟ ଦେଖିଲେ ଯୋଗୀ, ମୁନି, ଋଷି, ତପସ୍ୱୀ, ବାବାଜୀ ସମସ୍ତେ କ'ଣ ହେଇଯାନ୍ତି? ଶାନ୍ତ ପଡ଼ିଯାନ୍ତି, ଶାନ୍ତି ହେଇଯାନ୍ତି। କିଏ ରାଗିଥିଲେ ମଧ୍ୟ, କିଏ କ୍ରୋଧ ପ୍ରକାଶ କରୁଥିଲେ ମଧ୍ୟ, ସେ ସୁନ୍ଦରିଆ ଫୁଲଟିଏ ଦେଖିଲେ କ'ଣ ହେଇଯାଏ? ଶାନ୍ତ ହୋଇଯାଏ, ତା ରାଗ କମିଯାଏ। ସେ ହଠାତ ସେ ଫୁଲକୁ ଚାହିଁ ବସେ। ତେଣୁ ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯେତେବେଳେ ଦେବତାମାନଙ୍କୁ ଋଷିମୁନିମାନେ ତପସ୍ୟାରେ ଭାବୁଥାନ୍ତି, ଯଦି ତାଙ୍କ ସାମ୍ନାରେ ସେମାନେ ଫୁଲଟିଏ ଦେଖିଦିଅନ୍ତି, ସେଇ ଫୁଲରେ ସେମାନେ ଦେବତା କଥା ମନେ ପକାନ୍ତି। ଯେମିତି ପଦ୍ମକୁ ଦେଖିଲେ ସୂର୍ଯ୍ୟଙ୍କ କଥା ମନେ ପକାନ୍ତି, ନାରାୟଣଙ୍କ କଥା ମନେ ପକାନ୍ତି, ଲକ୍ଷ୍ମୀଙ୍କ କଥା ମନେ ପକାଉଛେ। ପଦ୍ମ ଫୁଲ ମାଙ୍କର ଅତି ପ୍ରିୟ, ଲକ୍ଷ୍ମୀଙ୍କର ଅତି ପ୍ରିୟ। ଅପରାଜିତା ଫୁଲ ଦେଖିଲେ ତାହା ଶନିଶ୍ୱର ଗ୍ରହଙ୍କର ଅତି ପ୍ରିୟ, ପ୍ରଭୁ ମହାଦେବଙ୍କ ଅତି ପ୍ରିୟ, ଆମର ମହାବୀରଙ୍କ ହନୁମାନଙ୍କର ଅତି ପ୍ରିୟ ଅପରାଜିତା ଫୁଲ। ସେମିତି କଇଁ ଫୁଲ ଦେଖିଲେ ଆମେ ଚନ୍ଦ୍ର କଥା ମନେ ପକାଉ। ତେଣୁ କବି କହୁଛନ୍ତି, ଫୁଲ କହୁଛି ଯେ ଯେତେବେଳେ ଯୋଗୀ ଋଷି ମୋତେ ଦେଖିଦିଅନ୍ତି, ସେମାନେ କାହାକୁ ମନେ ପକାନ୍ତି? କାହାକୁ ଭାବନ୍ତି? ଦେବତାଙ୍କୁ ଭାବନ୍ତି, ଦେବତାଙ୍କୁ ମନେ ପକାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ପୁଣି ଲୋକମାନେ ଯିଏ ଯେଉଁ ଠାକୁର ପୂଜା କରନ୍ତୁ ନା କାହିଁକି, ସମସ୍ତେ ଆଗ୍ରହରେ ମୋତେ ତୋଳିକି ଆଗ ନିଅନ୍ତି। କିଏ କହୁଛି? କାରଣ ଫୁଲ ତ ସମସ୍ତ ଦେବତାଙ୍କର ପ୍ରିୟ। ସମସ୍ତଙ୍କ ଦେବତାଙ୍କର ମୁଣ୍ଡରେ ଆମେ ଫୁଲକୁ ପ୍ରଥମେ ଚଢ଼ାଉ। ପୂଜାରୀ, ବ୍ରାହ୍ମଣ, ଛୋଟ ପିଲା ହେଉ, ବଡ଼ ପିଲା ହେଉ, ବଡ଼ ଲୋକ ହଉ, ଫୁଲଟିଏ ପାଇଲେ ପ୍ରଥମେ ସେ କାହା ମୁଣ୍ଡରେ ଚଢ଼ାନ୍ତି? ଠାକୁରଙ୍କ ମୁଣ୍ଡରେ ଚଢ଼ାନ୍ତି। ଆମ ଠାକୁର କେମିତି ସୁନ୍ଦର ଦେଖାଯିବେ। ଯେମିତିକି ତୁମେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହେଉ, ବା ତୁମ ଘରେ କୌଣସି ମେଳା ମହୋତ୍ସବ